ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ତ ଟାଇମ୍ ଏବେ ଆସିକି ହେଲାଣି 3ଟା ବେଳ। ତ ମୁଁ ଏବେ ମୁଣ୍ଡ କୁଣ୍ଡଉଛି। ତ ମୁଣ୍ଡରେ ମୁଁ ସିଲ୍କି ସାଇନ୍ ଲଗେଇକିରି କୁଣ୍ଡଉଛି, କାହିଁକିନା ରଜ 3 ଦିନ ଯାକ ଜମା ବି ମୁଁ ମୁଣ୍ଡ କୁଣ୍ଡେଇ ନଥିଲି। ସ୍ୟାଡ଼ ସ୍ୟାଡ଼ରେ ହିଁ ମୋର ରଜ ଗଲା। ତ ଜମା ବି ଖୁସି ମନେଇନି, ଖୁସି ବି ନାହିଁ ଜମାରୁ। ରଜ କହିବାକୁ ଗଲେ କିଛି ବି ନୁହେଁ, ନା ପାନ ନା ପୋଡ଼ ପିଠା କି ପୋଡ଼ ପିଠା, ଦୋଳି ଫୋଳି କିଛି ବି ନାହିଁ। ତ ସ୍ୟାଡ଼ ସ୍ୟାଡ଼ରେ ଗଲା। ତବେ ମୁଁ ଏବେ 3ଟା ବେଳେ ତ ଦୁଆର ମୁହଁରେ, ଦ୍ୱାର ପାଖରେ ବସିକି ମୁଁ ମୁଣ୍ଡ କୁଣ୍ଡଉଛି। ଆଉ 3 ଦିନ ହେଲାଣି ମୁଣ୍ଡ କୁଣ୍ଡେଇନି, ମୁଣ୍ଡ ସଫା କରିଥିଲି। ତ ଦେଖିପାରୁଥିବେ, ମୁଣ୍ଡରେ ବହୁତ ସାରା ଝୋଟ ହେଇଯାଇଛି, ପୁରା ଅଟରା ହେଇଯାଇଛି। ତ ମୁଁ ବସିକି ଟିକେ କ୍ୟାମେରା ସାମ୍ନାରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି କିଛି ଭିଡ଼ିଓ ମୁଁ ଆଜି 3ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ, ମୁଁ ଏଠି ମୁଣ୍ଡ କୁଣ୍ଡଉଛି। ତ ରଜ ସଂକ୍ରାନ୍ତି ଗଲା, ଭିଡ଼ିଓ ଜମା ବି ମୁଁ କରିନି। ତ ଏଇଟା ହେଉଛି ଶେଷ ରଜର ଭିଡ଼ିଓ। ତ ଆଜି ଏଇ ଭିଡ଼ିଓଟା ସନ୍ଧ୍ୟା 6ଟା 7ଟା ବେଳେ ପୋଷ୍ଟ କରିବା ପାଇଁକି ଏ ଭିଡ଼ିଓଟା ଏବେ ମୁଁ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, କ୍ୟାମେରା ସାମ୍ନାରେ ମୋ ପୁଅ କେମିତି ହେଉଛି, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଣ୍ଡ କୁଣ୍ଡିଆ ମୋର ସରିଯାଇଛି। ତ ବହୁତ ସାରା ଖରା ହେଉଛି। ଚାଲି ମୁଁ ଏବେ 4ଟା ବେଳର ସବୁ କାମ ସାରିଦେବି, ଗାଧା ପାଧୁଆ ବି କରିକି ଆସିବି, ଆପଣମାନଙ୍କ ସହିତ ଦେଖା କରିବି। ତ କିଛି ସେୟାର କରିବି ମୁଁ ରଜର, ରଜ କେମିତି କ'ଣ ଗଲା ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ କେତେ ଜୋର ଖରା, 3ଟା ବେଳ କିନ୍ତୁ ବହୁତ ଜୋର ଖରା ହେଉଛି ଆଉ ବହୁତ ଜୋର ଝାଳ, ମାନେ କହିଲେ ନ ସରେ। ପୁରା ମୁଣ୍ଡ ପୁରା ଟିଣ ହେଇଯାଉଛି ଏତେ ଜୋର ଗରମ। ଦେଖିପାରୁଥିବେ, ମୋ ହବି ଶୋଇଛନ୍ତି, ତାଙ୍କର ଦେହ ଭଲ ନାହିଁ। ତ ଗ୍ୟାସ୍ର ତାଙ୍କ ଦେହ ଭଲ ନାହିଁ, ସେ ଏବେ ଶୋଇଛନ୍ତି। ତାଙ୍କ ପାଇଁ ଏବେ ମୁଁ ଖାଇବାକୁ ବାଢ଼ୁଛି। ତ ଭାତ, ତୋରାଣୀ ଆଉ ବାଇଗଣ ଚକଟା, ଚାଇଁ ଭାତ। ଭାତ ପୁରା ଗରମ ଅଛି, ଚାଇଁ ଭାତ। ତ ଦେଖିପାରୁଥିବେ ସେ ମୋ ପୁଅ କେମିତି
ସେଇଟା କ'ଣ ହଗିସି ହଗିସ୍ କେ ପିନ୍ଧେଇଲା କି ଜରିରେ ଜରିରେ ହଗିସ୍ ପିନ୍ଧି ଆଇଛି। କି ଷ୍ଟାଇଲ ଲୋ ମା! ଶୁଆଟାକୁ ତ ଭାଙ୍ଗିଦେଲୁ, ତା ପର ଭାଙ୍ଗିଦେଲୁ। ଏଟା ଫିଟେଇଦେବି। ଏରେ ବା!
ତ ଏଇଠି ଦେଖନ୍ତୁ, ଗାଧା ପାଧା ସରିଯାଇଛି ଆଉ ଏତେ ସାରା ଲୁଗାପଟା 4ଟା ବେଳେ ସବୁ ସଫାସୁତୁରା କରିକିନି ଏବେ ଆସିଛି। କହୁଛି ଯାଉଛି ଏବେ ସବୁ ଶୁଖେଇ ନେବି। ତ 4ଟା ନୁହେଁ, 5ଟା ପ୍ରାୟ ହେଇଗଲାଣି, କିନ୍ତୁ ବହୁତ ଜୋରେ ଖରା ଗରମ ହେଉଛି, ବହୁତ ଜୋରେ। ଏପର୍ଯ୍ୟନ୍ତ ବି ଖରା ଯାଇନି। ତ ହବି ସବୁ ବାନ୍ତି କରିଦେଇଥିଲେ ନା, ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଛି। ତାଙ୍କର ସବୁ ଯାଇକି ପ୍ୟାଣ୍ଟ ସାର୍ଟ ବାନ୍ତି ହେଇଥିଲା, ସେ ଥୋଇଥିଲେ। ତ ମୁଁ ତାକୁ ତୁରନ୍ତ ନେଇକି ସର୍ଫ ପକେଇକି ସଫା କରିକି ନେଇ ଆସିଛି। ତ କାଲି ପର୍ଯ୍ୟନ୍ତ ସେ ଶୁଖିବ, ତା ବାସ୍ନାଟା ବି ପଳେଇବ। ତାଙ୍କର ପୁରା ପେଟ ଗ୍ୟାସ୍ ପୁରା ହେଇଯାଇଛି ନା, ତ ସେଥିପାଇଁ ସବୁ ସଫାସୁତୁରା କରିବା ପାଇଁ ପଡ଼ିଲା। 4ଟା ବେଳେ ଆଜି ବହୁତ ସାରା ବି କାମ ଟିକେ ପଡ଼ିଥିଲା। ତ 3ଟା ସୁଦ୍ଧା ଆଜି କାମ, 3ଟା ସୁଦ୍ଧା କାମ ଆରମ୍ଭ କରିଦେଲି, 5ଟା ସୁଦ୍ଧା ସବୁ କାମ ସରିଯାଇଥିଲା ମୋର। ତେବେ ମୁଁ ଗାଧୁଆ ପାଧୁଆ ହେଇକିନି ଆସିଲି। ତ ମୁଁ ହଜାର ଥର କ୍ୟାମେରାକୁ ଦେଖୁଛି କି କ୍ୟାମେରାଟା ମୋ ଆଡ଼କୁ ହେଉଛି ନା ନାହିଁ, ଦେଖାଯାଉଛି କି ନାହିଁ। ମୁଁ ସେଥିପାଇଁ ହଜାର ଥର କ୍ୟାମେରା ଆଡ଼େ ଟିକେ ଲୁକ୍ କରୁଥିଲି।
ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଶେଷ ରଜ। ତ ଟାଇମ୍ ଆସିକି ଏବେ 5:30 ହେଲାଣି। 5:30ରେ ଦେଖନ୍ତୁ କେତେ ଜୋର ଖରା ହେଉଛି। 5:30 ହେଲାଣି, କିନ୍ତୁ କେତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି। ଏବେ ମୁଁ ବାରିପଟେ ଅଛି ଆଉ 4ଟା ବେଳର ସବୁ କାମ ସରିଯାଇଛି। ଏବେ ମୁଁ ବାରିପଟେ ଠିଆ ହେଇଛି ଆଉ ଗାଧା ପାଧା କରିକିନି ଏବେ ଆସିଲି। ବହୁତ ସାରା ଲୁଗାପଟା ବି ସଫା କରିଦେଇକିନି ଆସିଲି। ଆଉ ଓଳା ପଳା, ଓଳିଆ ପଳିଆ ଆଉ ବାସନ ମଜା ମଜି ସବୁ ସରିଯାଇଛି। ଆଉ ଏଇଠି ଆମେ ବାରିଆଡ଼େ ଠିଆ ହେଇଛି। ଆଜି ଶେଷ ରଜ, ଲାଷ୍ଟ। ତ 3 ଦିନ ରଜ ମୋର କିଛି ବି ଧୁମଧାମରେ କଟିଲାନି। ବାସ୍ ସ୍ୟାଡ଼ ସ୍ୟାଡ଼ରେ ହିଁ କଟିଛି ରଜ। ଆଉ ଆଜି ବି ସ୍ୟାଡ଼, କାହିଁକିନା ଆଜି ତାଙ୍କର ବି ଦେହ ଭଲ ନାହିଁ, ତ ଶୋଇଛନ୍ତି। ଆଉ କାଲି ବି କିଛି ଭଲ ନଥିଲା। କେବଳ ଫାଷ୍ଟ ରଜଟା ସକାଳୁ ସକାଳୁ ଯାହା ଟିକେ ଖୁସିରେ ଖୁସିରେ କଟିଛି। ସକାଳଟା ସଜବାଜରେ ଭିଡ଼ିଓ ତ ଦେଇଛି, ଆପଣମାନେ ଯିଏ ଦେଖିଥିବେ। ଆଉ ଏଇଟା ତ ଶେଷ ରଜ, କିଛି ବି ଇଏ ନାହିଁ। ଭାବିଥିଲି ଆଜି ଟିକେ ବାହାରକୁ ଯିବୁ, ବୁଲାବୁଲି କରିକି ଆସିବୁ ବୋଲି। ଆଜି କିଛି ହେଲାନି, କାହିଁକିନା ମୋ ହବିଙ୍କର ଦେହ ଭଲ ନାହିଁ, ମୋ ସ୍ୱାମୀଙ୍କର। ତ ସେ ଏବେ ଶୋଇଛନ୍ତି। ତାଙ୍କର ପୁରା ଆଜିନିଆ ହେଇଯାଇଛି, ପେଟ ପୁରା ଗ୍ୟାସ୍ ହେଇଯାଇଛି, ଖାଲି ବାନ୍ତି କରୁଛନ୍ତି, ବାନ୍ତି କରୁଛନ୍ତି। ଜମା ବି ଏପର୍ଯ୍ୟନ୍ତ ହେଲାଣି ଖାଇନାହାନ୍ତି। କାଲିଠାରୁ ଯାହା ଯେମିତି ରାତିରେ ବି ଖାଇନଥିଲେ, ଦିନ ଯାକ ବି ଖାଇନାହାନ୍ତି, ଏଇନେ ବି ଖାଇନାହାନ୍ତି। ତ ଶୋଇଛନ୍ତି। ତାଙ୍କର ପେଟ କ'ଣ ହେଉଛି, ଦେହ କ'ଣ ହେଉଛି।
ଖାଲି ବାନ୍ତି ବାନ୍ତି ହେଉଛି। ଆଉ ଏବେ ମୁଁ ଯାଇକି ସବୁ କାମ ସାରିକିନି ଆସିଲିଣି। ଏବେ ଗାଧୁଆ ପାଧୁଆ ବି ସରିଗଲା। 4ଟା ବେଳେ ବହୁତ ଜୋର ଗରମ, ଝାଳ ହେଇଥିବ ଦିନ ଯାଇକି। 4ଟା ବେଳେ ନ ଗାଧେଇଲେ ମୋତେ ଶାନ୍ତି ଲାଗେନି। ତ ମୁଁ ଏବେ 4ଟା ବେଳେ ଗାଧେଇ ପାଧେଇକିନି ପଳେଇ ଆସିଛି। ଆଉ କେତେ ଜୋରେ, ଏତେ ଜୋରେ ଗରମ ହେଉଛି ଯେ ବାପରେ, ଇଚ୍ଛା ତ ହେଉନଥିଲା କୁଆଡ଼େ ଯିବା ପାଇଁ। ଏତେ ଗରମରେ ଝାଳରେ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ସଜବାଜ ହେଇକିରି ବାହାରିଲା ମାନେ ଖାଲି ଝାଳ ଦେହ ମୁଣ୍ଡ ସାରା ମୋର ବୋହିବ। ତ ମୁଁ ସେଇଥିପାଇଁ କୁଆଡ଼େ ବି ଗଲିନି। ତାପରେ ସ୍ୟାଡ଼େ ସ୍ୟାଡ଼େ ବି ଗଲା ରଜଟା, କୁଆଡ଼େ ଯାଇ ହେଲାନି। ତାପରେ ଗରମରେ ବି କୁଆଡ଼େ ଇଚ୍ଛା ବି ନଥିଲା ଯିବା ପାଇଁକା। ବାସ୍, ଏ ବର୍ଷ ରଜରେ ଟିକେ ଦୋଳି ବି ଖେଳି ପାରିଲୁନି ମଣିଷ। ଆର ବର୍ଷ ଆମର ଘରେ ଟିକେ ବନ୍ଧା ହେଇଥିଲା, ହେଲେ ଏ ବର୍ଷ ଦୋଳି ଫୋଳି କିଛି ବି ବନ୍ଧା ହେଇନି। ପୁରା ସ୍ୟାଡ଼ରେ କଟିଲା ରଜ। ଆଉ ଯିଏ ଯେମିତି ରଜ କରିଥିବେ, ବହୁତ ଧୁମଧାମରେ କଟେଇଥିବେ। ଆମର ଏ ବର୍ଷ କିଛି ନାହିଁ, ପିଠା ବି ନାହିଁ, ପିଠା ବି କରିନି ମୁଁ ରଜରେ, ଦୋଳି ବି ବାନ୍ଧିନି। ମାତ୍ର ମାତ୍ର ଫାଷ୍ଟ ରଜରେ କେବଳ ଗୋଟେ ଥର ମୁଁ ପାନ ଖାଇଛି, ରଜ ପାନ, ଆଉ ଜମା ଖାଇନି। ମାନେ ପୁରା ସ୍ୟାଡ଼, କହିବାକୁ ଗଲେ ପୁରା ସ୍ୟାଡ଼। ଏକରେ ତାଙ୍କର ବି ଦେହ ଭଲ ନାହିଁ, ତାପରେ ମନ ବି ଭଲ ନାହିଁ। ଏମିତିରେ ତ ଦିନଟା ପୁରା ଦୁଃଖ ଦୁଃଖରେ ହିଁ କଟୁଛି ସବୁବେଳେ। ଖାଲି କହିବାକୁ ଗଲେ ଭିଡ଼ିଓ କରୁଛି ବୋଲି ଟିକେ ଆପଣମାନଙ୍କ ଆଗରେ ଟିକେ ହସି ହସି ଭିଡ଼ିଓ କରିଦେଉଛି, ନହେଲେ ସବୁବେଳେ ଦୁଃଖ। ଏମିତି କହିବାକୁ ଗଲେ ମନରେ ଏମିତି ସବୁ କଥା ଅଛି, ଆପଣମାନଙ୍କ ସହିତ କିଛି କିଛି ସେୟାର କରିଦେଉଛି ହେଲେ ମୋ ମନ ଟିକେ ବହୁତ ହାଲକା ଲାଗୁଛି। ହେଇଛି, ଟିକେ ହାଇ କରିଦେଲୁ। ହେଇଛି ଧୂସ ବାଲି ଫାଲି ହେଇ ଏ ଉଇ ଲାଗିଛି, ଭାଡ଼ି ଭାଙ୍ଗିଯିବ। ଦିଦି ଡ୍ରେସ୍ ପିନ୍ଧିଦେଇଛି ସିଏ, ରଜ କରିଛି ତା ଦିଦି ଡ୍ରେସ୍ ପିନ୍ଧିକି, ପୁରୁଣା ଡ୍ରେସ୍ ପିନ୍ଧିକି ଦିଦି ଡ୍ରେସ୍ ରଜ କରିଛି। ଆଁ ହଁ, ଏଇନେ ଭାତ ଯୋଡ଼େ ତୋରାଣି ତୋରାଣିକି ଦେଇଛି। ହଁ, ସଜ ଭାତ ଦେଲି ମୁଠାଟେ ଭାତ, ମୁଠାଟେ ବି ନୁହଁ, ଏତିକି ଯୋଡ଼ିଏ ଖାଲି ତୋରାଣି ତୋରାଣିକି ଦେଲି, ସେଇଆକୁ ପିଇଛନ୍ତି, ଲେମ୍ବୁ ଚିପୁଡ଼ିକି ଦେଲି। ଏଇଠି ବାଲି ମାଲି ହେଇକି ମୁହଁ କାନ କ'ଣ କରିଛି ଲୋ। ଏ ବର୍ଷ ମୋ ଧନ ମାନେ ଜମା ରଜରେ ଟିକେ ଦୋଳି ବି ଖେଳି ପାରିଲେନି। ଏ ବର୍ଷ ପୁରା ସ୍ୟାଡ଼ ସ୍ୟାଡ଼ରେ କଟିଛି ଆମର ରଜ ନା। ଆର ବର୍ଷ ଆମ ଘରେ ଦୋଳି ବନ୍ଧା ହେଇଥିଲା ନାଇଁ? ଦୋଳି ବନ୍ଧା ହେଇଥିଲା କି? ହଁ, ଏ ବର୍ଷ କାହିଁ ବନ୍ଧା ହେଇନି? ମୁହଁରେ କେମିତି ବାଲି ଲଗେଇଛି? ହେଇଛି ହେଇଛି ମୁହଁ ବାଲି, ମୁହଁ କାନ କଳା। ଦିଦି କେଡ଼େ ବଡ଼ ଠିପା ଲଗେଇଛି, କଳା ଠିପା ହେଇଛି। ହଁ, ହେଇଛି। ଟିକେ ଟାଟା କରିଦେଲୁ, ଟାଟା କରିଦେ। ତୁ କାହିଁ ଦିଦି ଡ୍ରେସ୍ ପିନ୍ଧୁଛୁ ଯେ? ସକାଳେ ହେଇଥିଲା ଚାଉଳିଆ ବା, ଆମେ ଗୋଟେ ନେଇଥିଲୁ, ଖାଇଛୁ, ପାଚିଥିଲା।
ସେପଟେ କାଟୁଛି ଯେ ସେମିତି କମ୍ପଉଛି।
ଆଉ ଗୋଟେ ପାଚିଛି, ଭିତରେ ରହିଯାଇଛି ବୋଧେ ଲୁଚିକିରି।
କୋଉଠି ରହିଯାଇଛି?
ଗୋଟେ ହେଇଥିଲା ସକାଳେ, ଆମେ ଖାଇଥିଲୁ ନେଇକି।
ନାଇଁ, ସେ କମ୍ପଉଛି।
ଆଉ ଗୋଟେ ଗୋଟେ ଅଛି ବୋଧେ, ଲୁଚିକି ରହିଯାଇଛି ଆଉ।
ପୁରା ସେପଟେ ସେ ପତ୍ର।
ତ ଆଜି ତ ଶେଷ ରଜ, ସମସ୍ତଙ୍କୁ ମୋ ତରଫରୁ କାଲି ରଜ ସଂକ୍ରାନ୍ତି ହେଇଥିଲା ତ ଅଭିନନ୍ଦନ, ଆଜି ଶେଷ ରଜ ବି ବହୁତ ସାରା ଅଭିନନ୍ଦନ। ରଜର ଶେଷ ରଜର ବି ଅଭିନନ୍ଦନ, ସଂକ୍ରାନ୍ତିର ବି ଅଭିନନ୍ଦନ। କାଲି ବି ଭିଡ଼ିଓ କରିପାରିଲିନି, କାଲି ବାହାରିଥିଲୁ ଯିବୁ ବୋଲି, ତ ମୁଁ କହିଲି ଯିବି ତ ଗୋଟେ ଭିଡ଼ିଓ କରିକି ଛାଡ଼ିବି ବୋଲି, ତ କାଲି ତ ଯାଇ ହେଲାନି, ରହୁ ରହୁ ରହିଗଲି। ଆଉ ମୁଡ଼୍ ବି ଭଲ ଲାଗିଲାନି କାଲି ଭିଡ଼ିଓ କରି ବି ପାରିଲାନି, କରିପାରିଲାନି। ବହୁତ ଜୋର, ଏତେ ଜୋର ଗରମ ହେଉଛି କି ଝାଳ ବୋହୁଛି, ଏତେ ଚିଡ଼ଚିଡ଼ା ଲାଗୁଛି, ଜମା କିଛି କରିବାକୁ ବି ଇଚ୍ଛା ହେଉନି। ତ କାଲି ସଂକ୍ରାନ୍ତି ତ ଏମିତି ହେଇକି ଦିନଟା ଗଲା। ଅରୁଆ ଡାଲମା ହେଇଥିଲା, ପାମ୍ପଡ଼ କରିଥିଲି, ଅରୁଆ ଡାଲମା ପାମ୍ପଡ଼। ଆଉ ଆଜି ହେଉଛି, ଆଜି ତ ତାଙ୍କର ଦେହ ଭଲ ନାହିଁ, ଆମେ ଆଜି ଭାତ ସନ୍ତୁଳା ଆଉ ତାଙ୍କ ପାଇଁକି ଚାଇଁ ଭାତ, ଲେମ୍ବୁ ଆଉ ବାଇଗଣ ସିଝା କରିଥିଲି, ଖାଇଲେ। ଖାଇଲେ ମାନେ ଏନେ ସେ ଖାଇଲେ 4ଟା ବେଳକୁ ସେ ଖାଇଲେ। କାଲିଠୁ ଖାଇନଥିଲେ, ଆଜି ବି ଖାଇନଥିଲେ। ଏବେ 4ଟା ବେଳକୁ ଏତିକି ଯୋଡ଼େ ଭାତ, ବହୁତ ଅଧିକ ଟିକେ ତୋରାଣି ଲୁଣ ପକେଇକି ଲେମ୍ବୁ ଚିପୁଡ଼ିକି ଦେଇଛି, ଖାଇକି ଶୋଇଛନ୍ତି। ଆଉ ମୋର ତ ଏବେ କାମ ସରିଗଲାଣି, ଏବେ 5:30 ହେଲାଣି, ଯାଉଛୁ ଆମେ କିଛି ଖାଇ ନେବୁ। ରଜରେ ତ ରାତିକି ଖାଆନ୍ତିନି, ଆଜି ତ ଶେଷ ରଜ, ଯାହା ଖାଆନ୍ତି ଦିନରେ ଭାତ ଖାଆନ୍ତି, ରାତିରେ ଝିଅ ପିଲାମାନେ ଖାଆନ୍ତିନି। ଯାଉଛୁ ଆମେ ଏବେ ଭାତ ଖାଇଦେବୁ।
ତ ରଜଟା କେମିତି କ'ଣ କଟିଲା ତ ଆପଣମାନଙ୍କ ସହିତ ସେୟାର କଲି, ମନ ବି ହାଲକା ଲାଗିଲା। ଆଉ କ'ଣ କରିବା, ସବୁ ରଜରେ ମାନେ ଟିକେ ବୁଲିବା ପାଇଁ ଯିବି ବୋଲି ବହୁତ ଏକ୍ସାଇଟେଡ଼୍ ଥିଲି, କିନ୍ତୁ କିଛି ହେଇପାରିଲାନି। ନୂଆ ଶାଢ଼ୀ ପଟା ବି କରିଥିଲି, ଶାଢ଼ୀ ଫାଢ଼ୀ ସବୁ କିଣିକି ଆଣିକିନା ରଖିଥିଲି ରଜରେ ଟିକେ ବାହାରକୁ ବୁଲିବା ପାଇଁ ଯିବି ବୋଲି, ତ ହେଲାନି। ହଉ ଛାଡ଼, ଦେଖିବା ଆଗକୁ କ'ଣ ହେଉଛି, ଦେଖାଯାଉ। ଆପଣମାନଙ୍କ ସହିତ ସେୟାର କରୁଛି, କରିବି। ଆଉ କ'ଣ ତ, ଛୋଟ ଛୋଟ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କଲେ ଭ୍ୟୁ ଆସୁନି, ଭ୍ୟୁ ବି ଆସୁନି, ଗୋଟେ ବହୁତ ଭଲ ଲାଗୁନି ମନଟା। ସବସ୍କ୍ରାଇବର ଦିନକୁ ହଉ ଗୋଟେ ଗୋଟେ ବଢ଼ୁଛି, କିନ୍ତୁ ଭ୍ୟୁ ଜମା ବଢ଼ୁନି। ମୁଡ଼୍ ଭଲ ଲାଗୁନି, ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଉନି। ତଥାପି ଏକ୍ସାଇଟେଡ଼୍ ଲାଗୁଛି ଭିଡ଼ିଓ କରିବା ପାଇଁ, କରିଦେଉଛି। କାଲି ବି ମୁଡ଼୍ ଭଲ ଲାଗିଲାନି ତ ଭିଡ଼ିଓ କଲିନି। ତ ଚାଲନ୍ତୁ, ମୋ ତରଫରୁ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ ଯିବା ଏବେ ଖାଇନେବା, ଆଉ କ'ଣ କାମ ଅଛି କରିନେବା। ଏଇ ଛୋଟ ଭିଡ଼ିଓ, ମୁଁ କାଲି ବି ଏମିତି ଭିଡ଼ିଓ କରିବି ବୋଲି ଜମା ଡାଟା ସାରିନଥିଲି, ଆଜି ବି ଡାଟା ସାରିନି। ଏଇ ଭିଡ଼ିଓଟା ଏବେ ପୋଷ୍ଟ କରିଦେବି ସାଙ୍ଗେ ସାଙ୍ଗେ, ସନ୍ଧ୍ୟାବେଳ ଟାଇମ୍ରେ ପୋଷ୍ଟ କରିଦେବି। ଆଉ ଦେଖାଯାଉ କ'ଣ ହେଉଛି। ଫାଷ୍ଟ ରଜରେ ବି ଭିଡ଼ିଓ କରିଥିଲି, ଭଲ ଲାଗୁଥିଲା ଅବଭିୟସଲି, କିନ୍ତୁ ଭ୍ୟୁ ଆସୁନି, ଭ୍ୟୁ ବି ଆସୁନି, ମୋତେ ଭଲ ଲାଗୁନି ଜମା। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭ୍ୟୁ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ବାସ୍ ଏତିକି, ଆଉ ମୋର କିଛି ବି ଦରକାର ନାହିଁ। ଯଦି ଏଇ ଚ୍ୟାନେଲରେ ମୋର 1K subscriber ହେଇଯାଏ, ସବସ୍କ୍ରାଇବର ଛାଡ଼, ଭ୍ୟୁ ବଢ଼େ, 1K ହୋଇଯାଏ, ୱାଚ୍ ଟାଇମ୍ ବି ବଢ଼େ, ତ ତାହେଲେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି, ମନ କଥା ସେୟାର କରିବି। ବହୁତ ସାରା ଏକ୍ସାଇଟେଡ଼୍ ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ସେୟାର କରିବାର ବି ଅଛି। ତ ଅଧିକା ଅଧିକା ଭ୍ୟୁ ସବସ୍କ୍ରାଇବର ବଢ଼ିଲେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ତୁ କାହିଁ ସେମିତି ହଉଛୁ? ତୁ ଟିକେ ଜିଭ କାଢ଼େ, ଟିକେ ଜିଭ କାଢ଼ିଦେ, କାଢ଼ିଦେ, ଟିକେ ଜିଭ କାଢ଼ିଦେ, ଟିକେ ଜିଭ କାଢ଼ିଦେ, ଟିକେ ଜିଭ କାଢ଼େ, ଜିଭ କାଢ଼େ। ଏ ଟାଟା ଟାଟା, ବାଏ ବାଏ, ଜୟ Jagannath, love you all, love you all. ଗୋଟେ flying kiss, flying kiss, flying kiss. ମାଇଁ, ତୁ ମାଇଁ ପାରିବୁ ନା? ତିତେ ନାହିଁ। ତୁ ଆଗେ ଫ୍ଲାଇଂ କିସ୍ ଏମିତି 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 ଏମିତି। ଟାଟା। ହଉ ଚାଲ ଯିବା, ଚାଲ ଯିବା ଘରକୁ ଚାଲ।